ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ବଳ। ମୁଁ ବଡଚଣା ବିଜେଡ଼ିର ଜଣେ ସକ୍ରିୟ କର୍ମକର୍ତ୍ତା।
ଚଣ୍ଡିଖୋଲ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ଆଜି ଯେଉଁ ଯୁବ ବିଜେଡ଼ି, ଛାତ୍ର ବିଜେଡ଼ି ପକ୍ଷରୁ ପିକେଟିଂ କାର୍ଯ୍ୟକ୍ରମ ହେଉଛି, ଆପଣ ଯୋଗ ଦେଇଛନ୍ତି, ଆପଣ ସେ ସମ୍ପର୍କରେ କ'ଣ?
ଆପଣମାନେ ସମସ୍ତେ ଜାଣିଥିବେ, ସାରା ଓଡ଼ିଶାରେ ସମସ୍ତ ଓଡ଼ିଆ ଆଜି କେମିତି ଆମେ ଲଜ୍ଜିତ ହେଉଛେ। ଏ ଯେଉଁ ମୋହନ ସରକାର, ଯେଉଁ ମୋମୋ ସରକାର, ମୋମୋ ସରକାରର ଅର୍ଥ ମୋହନ ଆଉ ମୋଦି ସରକାର। ଏ ସରକାରରେ ନାରୀମାନଙ୍କୁ, ମା ଭଉଣୀମାନଙ୍କୁ ସୁରକ୍ଷା ଦେବାରେ ସରକାର ଆଜି ସମ୍ପୂର୍ଣ୍ଣ ମାତ୍ରାରେ ବିଫଳ ହେଇଛି। ଆଜି ଆମେରିକାର ରାଷ୍ଟ୍ରପତି କହିଲେ ଯେ ନାରୀମାନେ ଓଡ଼ିଶାରେ ସୁରକ୍ଷିତ ନୁହନ୍ତି। ଆଜି ଖାଲି ଆମେରିକା ରାଷ୍ଟ୍ରପତି ନୁହେଁ, କାଲି ସକାଳେ ଆପଣମାନେ ଦେଖିବେ ସାରା ବିଶ୍ୱ ମଧ୍ୟ ଏ କଥା କହିବ, ଯେଉଁଥିପାଇଁ ସମଗ୍ର 4.5 କୋଟି ଓଡ଼ିଆ ଆମେ ସମସ୍ତେ ଲଜ୍ଜିତ ହେବା। ଏ ସରକାର ଏକ ବିଫଳତାର ସରକାର। ଏ ସରକାର ସମୟରେ ଯେତେ ଯେତେ ମାନେ ବିଫଳତା ଆସିଛି, ତ ସବୁ ବିଫଳତାର କାରଣ ହିଁ ଏ ସରକାର। ଯେ ପ୍ରଥମ କର୍ତ୍ତବ୍ୟ ଥିଲା ମା ଭଉଣୀମାନଙ୍କୁ ସମ୍ମାନ ଦେବା, ନାରୀମାନଙ୍କୁ ସମ୍ମାନ ଦେବା, ନାରୀ ଜାତିକୁ ସୁରକ୍ଷା ଦେବା। ପ୍ରଥମରେ ନାରୀ ଜାତିକୁ ସୁରକ୍ଷା ଦେବାରେ, ମା ଭଉଣୀକୁ ସୁରକ୍ଷା ଦେବାରେ ଏ ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ। ତେଣୁ ବଡଚଣା ବିଜୁ ଜନତା ଦଳ ତରଫରୁ ଯେଉଁ ଛାତ୍ର ଆଉ ଯୁବ ଛାତ୍ର ସମାବେଶ ହେଇଛି, ଆମେ ଏଥିରେ ଦାବି କରୁଛୁ ଏ ମୋହନ ସରକାର ତୁରନ୍ତ ଇସ୍ତଫା ଦିଅନ୍ତୁ।
ମୋ ନାଁ ସୁରଜିତ ପ୍ରସାଦ ରାଉତ, ଘର ସୁଙ୍ଗୁଡ଼ା, ବ୍ଲକ ବଡଚଣା।
ଚଣ୍ଡିଖୋଲ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ଯେଉଁ ଛାତ୍ର ବିଜେଡ଼ି, ଯୁବ ବିଜେଡ଼ି ପକ୍ଷରୁ ଯେଉଁ ପିକେଟିଂର ଆୟୋଜନ କରାହେଇଛି, ଏହା ପଛରେ କାରଣ କ'ଣ?
ଆର କାରଣ ନାରୀମାନଙ୍କୁ ସୁରକ୍ଷା ଦେବା। ଇଏ ତ ଆରମ୍ଭ ହେଲା। ମୋହନ ମାଝୀ ସରକାରକୁ ଉଚିତ ଜବାବ ଦେବେ ଆମ ମା ଭଉଣୀ ସମସ୍ତେ ମିଶିକି। ଆଜି ଆମ ଓଡ଼ିଶାକୁ କ'ଣ, ଆମ ଭାରତକୁ ପର୍ଯ୍ୟଟକମାନେ ଆସିପାରୁନାହାନ୍ତି। କାହିଁକି? ତାଙ୍କ ବିଦେଶର ମନ୍ତ୍ରୀମାନେ ମନା କରିଛନ୍ତି କି ଓଡ଼ିଶାରେ ସୁରକ୍ଷିତ ନାହାନ୍ତି, ସେମାନେ ଆସିବାକୁ ଭୟ କରୁଛନ୍ତି। ସେମାନଙ୍କ କଥା ଛାଡ଼ନ୍ତୁ, ଆମ ଓଡ଼ିଶାର ମା ଭଉଣୀମାନେ ବି ଅସୁରକ୍ଷିତ। ବାରମ୍ବାର ଗଣଦୁଷ୍କର୍ମ ଚାଲିଛି। କ'ଣ ପାଇଁ ଚାଲିଛି? ସେଥିପାଇଁ ସରକାର ଦାୟୀ। ତାଙ୍କର ପଦକ୍ଷେପ କ'ଣ ଅଛି ସରକାରଙ୍କର? ମୋହନ ମାଝୀଙ୍କୁ ଏତିକି ଅନୁରୋଧ କରାହେଉଛି, ମା ଭଉଣୀକି ଯଦି ସୁରକ୍ଷା ନ ଦେଇପାରିବେ, ତାହେଲେ ମିଛ ପ୍ରଲୋଭନ ବି ଦେଖାନ୍ତୁନି। ବାରମ୍ବାର ମୋଦି ଆସିକି ଓଡ଼ିଶାର ମୋର ମା ଭଉଣୀ ସମସ୍ତଙ୍କୁ ସୁରକ୍ଷା, ସମସ୍ତଙ୍କୁ ନିଯୁକ୍ତି ଦେବା ଦାୟିତ୍ୱ ମୋର କହିକି ଯାଇଥିଲେ। କ'ଣ ଦେଲେ? ଛାତ୍ରମାନଙ୍କୁ ସମସ୍ତଙ୍କୁ ଗୋଟେ ପରେ ଗୋଟେ ନିଯୁକ୍ତି ଦିଆହେବ। ଆଜି ଛାତ୍ରମାନେ ସମସ୍ତେ ବେକାର ହେଇ ବୁଲୁଛନ୍ତି। କ'ଣ ପାଇଁ? ନିଜ ଭିତରେ ହିନ୍ଦୁ ମୁସଲିମ କରି ସମସ୍ତଙ୍କ ଭିତରେ ଝଗଡ଼ା ଲଗାଇବା ହେଉଛି ବିଜେପି ସରକାରର କାମ। ତେଣୁ ଏ ସରକାରକୁ ଆମେ ନିନ୍ଦା କରୁଛୁ। ଆଜି ଯେଉଁ ଯାଜପୁରରେ ଯେଉଁ ଦୁଇ ଭଉଣୀମାନଙ୍କୁ ଅସଦାଚରଣ ହେଲା, ସେମାନେ କ'ଣ ଖାଲି ଜଣଙ୍କର ଭଉଣୀ? ସେ ଆମ ସମସ୍ତଙ୍କର ଭଉଣୀ। ଯଦି ତାଙ୍କ ପାଇଁ ହେଲା, କାଲି ଆମମାନଙ୍କ ପାଇଁ ବି ହେବ। ଆମ ଘର ଝିଅମାନେ ବି ସୁରକ୍ଷିତ ନାହାନ୍ତି। ଏଥିପାଇଁ ଦାୟୀ କିଏ? ସରକାର, ମୋହନ ମାଝୀ ସରକାର, ବିଜେପି ସରକାର, ମୋଦି ସରକାର। ଇଏ ଯେଉଁ ଆଶା ଦେଇଥିଲେ, ସେ ଆଶା ଫୁଲଫିଲ୍ କରେ ନାହିଁ। ଯେଉଁଥିପାଇଁ ଆମେ ପୁନର୍ବାର ସମସ୍ତେ ଏକଜୁଟ ହେଇ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁନର୍ବାର ଆଣିବୁ ଏବଂ ବିଜେଡ଼ିକି ପୁଣି ଶାସକ ଦଳ ହିସାବରେ ଗଢ଼ି ତୋଳିବୁ। ସେଥିପାଇଁ ମୁଁ ସବୁ ଛାତ୍ର ଆସୋସିଏସନମାନଙ୍କୁ ଅନୁରୋଧ କରୁଛି ଆଉ ଆହ୍ୱାନ ଦେଉଛି, ଜୟ ବିଜେଡ଼ି, ଜୟ ବିଜେଡି, ଜୟ ନବୀନ ପଟ୍ଟନାୟକ, ଜୟ ଲାଲୁ ଭାଇ, ଜୟ ବଡଚଣା।
ଈଶ୍ୱର ବରାଳ, ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ ଯାଜପୁର, ଯୁବ ଜନତା ଦଳ ପ୍ରେସିଡେଣ୍ଟ ବଡଚଣା।
ଚଣ୍ଡିଖୋଲ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ଆଜି ବିଜୁ ଜନତା ଛାତ୍ର ଜନତା ପକ୍ଷରୁ ପିକେଟିଂର ଆୟୋଜନ କରାହେଇଛି, ଆପଣ ସେ ସମ୍ପର୍କରେ କ'ଣ କହିବେ?
ଏ ପିକେଟିଂ ଖାଲି ହେଉଛି ଚଣ୍ଡିଖୋଲ ସ୍ୱୟଂଶାସିତ ମହାବିଦ୍ୟାଳୟ ଆଗରେ ହେଉନି କି, ଆଜି ସାରା ଓଡ଼ିଶା ରାଜ୍ୟରେ ବିଭିନ୍ନ କଲେଜ ଗୁଡ଼ିକରେ ଆଜି କଲେଜ ସାମ୍ନାରେ ଯେଉଁ ପିକେଟିଂ କରାଯାଉଛି, ମୋହନ ମାଝୀ ସରକାରଙ୍କର କୁଶପୁତ୍ତଳିକା ଦାହ କରାଯାଉଛି। ଆଜି ମଧ୍ୟ ବଡଚଣା ନିର୍ବାଚନ ମଣ୍ଡଳୀ ଯାଜପୁର ଜିଲ୍ଲାର, ଯାଜପୁର ଜିଲ୍ଲାରେ ବିଭିନ୍ନ କଲେଜ ଆଗରେ ଆଜି ପିକେଟିଂ କରାଯାଉଛି। ଆଜି ମୋହନ ମାଝୀଙ୍କ ଯେଉଁ କୁଶପୁତ୍ତଳିକା ଦାହ କରାଯାଉଛି, ଏଇଥିପାଇଁ ଆଜି ଆପଣ ଜାଣିଛନ୍ତି, ଆଜି ଓଡ଼ିଶା ରାଜ୍ୟରେ ଏ ଯେଉଁ ବର୍ଷେ ହେଲା ନୂଆ ସରକାର ଆସିଛି, କେନ୍ଦ୍ରରେ ମଧ୍ୟ 11 ବର୍ଷ ହେଲା ନରେନ୍ଦ୍ର ମୋଦିଙ୍କ ସରକାର। ଏ ଯେଉଁ ସରକାର ଆସିଥିଲା, ଲୋକ ଭାବୁଥିଲେ କି ନାରୀମାନଙ୍କୁ ସୁରକ୍ଷା ଦେବ, ସମ୍ମାନ ଦେବ, ଯୁବକ ଯୁବତୀମାନଙ୍କୁ, ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବ। ସେ କଥାରେ ଆଜି ବିଫଳ ହେଇଛି। ଆଜି ବିଶେଷ କରି ଏ ଯେଉଁ ନାରୀ ସୁରକ୍ଷା ପାଇଁ ଆଜି ଗୋପାଳପୁରରେ ଯେଉଁଭଳି ପ୍ରକାର ଗଣଦୁଷ୍କର୍ମ କରାଗଲା, ଯେଉଁ ଧର୍ଷଣ କରାଗଲା, ଗୋଟେ ତାର ପତ୍ନୀ, ଧର୍ମପତ୍ନୀ କି ତା ହଜବେଣ୍ଡ ଆଗରେ ତାକୁ ବାନ୍ଧିକି ଦେଢ଼ ଘଣ୍ଟା ଧରି ତାପରେ ଯେଉଁ ଧର୍ଷଣ କାର୍ଯ୍ୟକ୍ରମ କରାଗଲା, ଇଏ ଏକ ନିନ୍ଦାର କଥା। ଆଜି ସାରା ରାଜ୍ୟ ନୁହେଁ, ସାରା ଭାରତବର୍ଷରେ, ଆଜି ବିଶ୍ୱରେ ଆଜି ଆମ ଓଡ଼ିଶା ଆଜି ନିନ୍ଦିତ ହୋଇଛି। ଆମର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସିଏ ମଧ୍ୟ ହେଉଛି କହିଛନ୍ତି ଯେ ଓଡ଼ିଶାକୁ କୌଣସି ନାରୀ ଏକୁଟିଆ ଯିବେ ନାହିଁ। ସେ।